ସର୍ବକିଳା ଠିକାଦାରକୁ ସର୍ବକିଳା ଯନ୍ତ୍ରୀ, ମାସେ ନ ପୂରୁଣୁ ଉଠିଲା ପିଚୁ। ସର୍ବକିଳା ଯନ୍ତ୍ରୀଙ୍କୁ ସର୍ବକିଳା ଠିକାଦାର। ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା। ରାତିରେ ନିମ୍ନମାନର ରାସ୍ତା କାମ କରି ଯନ୍ତ୍ରୀ ଓ ଠିକାଦାର ମାଲିମାଲ। ମାସେ ନ ପୂରୁଣୁ ଉଠିଲା ପିଚୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଏରସମା ବ୍ଲକ ପୋଖରିଆପଡ଼ା ପଞ୍ଚାୟତର କୋପାଳମୁଣ୍ଡଳି ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାକୁ ମାସେ ନ ପୂରୁଣୁ ଉଠିଲାଣି ପିଚୁ। ତେବେ ଏଥିରୁ ଜଣାପଡୁଛି ଏ ରାସ୍ତାର ଦୀର୍ଘାୟୁ କେତେଦିନ। ତେବେ ସରକାରୀ ନିୟମ ଅନୁଯାୟୀ କାମ କରାଯାଇନଥିବା ବେଳେ ରାତିରେ ନିମ୍ନମାନର କାମ କରି ସରକାରୀ ଟଙ୍କା ଆତ୍ମସାତ କରିବା ପାଇଁ ଉଦ୍ୟମ ଲକ୍ଷ୍ୟ କରି ତରବରିଆ ଭାବେ ରାତିରେ କାମ କରାଯାଇଥିବା ଗ୍ରାମବାସୀମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି। ତେବେ ଉଚ୍ଚ ସରକାରୀ କର୍ତ୍ତୃପକ୍ଷ ଏହାକୁ ଅନୁଧ୍ୟାନ କରି ସଠିକ୍ ରାସ୍ତା ତିଆରି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତା ଉପରେ ସରକାର ଦୃଷ୍ଟି ଆକର୍ଷଣ କରୁଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଟିକେ ପରିଚୟ ଦେଲ।
ପ୍ରଫୁଲ୍ଲ ସ୍ୱାଇଁ, ଗ୍ରାମ ଅସରଣା।
କ'ଣ ରହିଛି ଆପଣ ଏଇ ଯେଉଁ ଦେଖାଯାଉଛି ଆମେ?
ଦେଖାଯାଉଛି, ଆମେ ଯେଉଁ ହିସାବରେ କାମ କରିବା ପାଇଁ କରୁଥିଲୁ, ସେମାନେ ସେଇ ହିସାବରେ କାମ କଲେ ନାହିଁ। ଆମେ ଯେଉଁ ହିସାବରେ କାମ କଲୁ, ଆମ ସବୁ ବଳାତ୍କାର କଲେ। ବଳାତ୍କାର କଲା ପରେ ରାତାରାତି ରାତି 3 2ଟା ବେଳେ କାମ ଆରମ୍ଭ କଲେ, ଦିନ 2ଟା ବେଳେ କାମ ଆରମ୍ଭ କଲେ, ରାତିରେ କାମ ଶେଷ କଲେ। ଗୋଟେ ହାୱା କାଲି ଆସିଲା ମାଲ ଆଣିକିରି, ଗୋଟେ ସପୋଜ ଏଠି ବୋଲିଲା, ଏଠି ଜାଗା ପରେ ଆଉ କିଛି ନାହିଁ। ତାମାନେ ଏ କାମର କିଛି ମୂଲ୍ୟ ନାହିଁ। ଗ୍ରାମବାସୀ କୌଣସି ଦାୟିତ୍ୱ ନେଲେ ନାହିଁ। କଣ୍ଟ୍ରାକ୍ଟର କ'ଣ କଲେ ନା ପଇସା ଉଠେଇ ତାଙ୍କର ବିଲ୍ କରି ନେଇ ଚାଲିଗଲେ। ଆମେମାନେ ସବୁ ଏଠି ଚଳିବାକୁ ବହୁତ ହୀନସ୍ତା ହେଉଛୁ। ସେଥିପାଇଁ ଆମ ପାଇଁ କୌଣସି ଦାବି ଗୁଡ଼ା ପୂରଣ କରନ୍ତୁ।
ତ ବର୍ତ୍ତମାନ ଦେଖୁଛୁ ଆମେ ଯେଉଁ ପିଚୁ ଫଡ଼ା ଫଡ଼ା ଆପଣମାନେ ଏଇଠି ଛଡ଼ଉଥିଲେ, ହଁ, ଏମିତି ତ ଛଡ଼େଇଲେ ସମ୍ପୂର୍ଣ୍ଣ ରାସ୍ତା
ସବୁ ଛାଡ଼ିଯିବ, କୌଣସି କିଛି ଜିନିଷ ରହିବନି। ଏ ରାସ୍ତା ହେଇକରି ବି କୌଣସି ମୂଲ୍ୟ ନାହିଁ।
କ'ଣ ପରିଚୟ ଦେଲେ?
ନିଶାକର ଜେନା, ଅସରଣା।
କ'ଣ କହିବେ ଏଇ ଯେଉଁ କାମ ବିଷୟରେ, ରାସ୍ତା ବିଷୟରେ କ'ଣ କହିବେ?
ସାର୍, ଏଇ ଯେଉଁ ରାସ୍ତା କଲା, ଆମେ ତାକୁ ଅଟକେଇଲୁ। ଆମେ କହିଲୁ ରାସ୍ତାଟା ଏତିକି ଇଞ୍ଚରେ ନିଅ। ସେ ନ ନେଇକି ଆମକୁ ଗାଲେଇକିରି ଗାଡ଼ିରେ ଇଏ କରି ପଳେଇଲା। ପଳେଇବା ପରେ ଆମେ ତଥାପି ଆମେ ତାକୁ କ'ଣ କଲୁ, ତାକୁ ଛଡ଼େଇଲୁ।
ସାମ୍ନା
ଜାଣିଲ, ଛଡ଼େଇକି ଆମେ ତାକୁ ଦେଖେଇଲୁ। ଆମେ କହିଲୁ, ଦେଖ, ଏଇ ରାସ୍ତା ଛାଡ଼ୁଛି। ସେ କହିଲା, ହଁ, ସେଇ ସେତିକି ସେମିତି ଯିବ। ଆମକୁ ଗାଲେଇକିରି ଗଲା।
ତ ବର୍ତ୍ତମାନ ଆପଣଙ୍କ କଥା ଶୁଣାଗଲାନି?
ଶୁଣାଗଲାନି, ତେଣିକି ତା ବିଲ୍ ବନ୍ଦ କର ରାସ୍ତା।
କ'ଣ ଅଭିଯୋଗ କରୁଛନ୍ତି?
ସିଏ ସାର୍ କ'ଣ କଲେ, ଯେଉଁ ଦୁଇ ଜଣଙ୍କୁ ପଠେଇଥିଲେ ଏଠିକି, ସେ ତାଙ୍କୁ ପଇସା ଫଇସା ଦେଇନି, ସେ ତାଙ୍କୁ ଚୁପକିନା ବସିଲେ। ସିଏ ଆମ କଥା ବି ଶୁଣିଲେନି ଟୋଟାଲ। 15 ଦିନ ହେଇନି, ରାସ୍ତା ଟୋଟାଲ ଖରାପ ସବୁ ହେଇଗଲା, ସବୁ ଗୋଡ଼ି ବାହାରିଲା ସବୁ ଯାକ। ସେଟା ଆମେ ଏଠି ଚଳୁଛୁ, ଆମେ କେମିତି କ'ଣ ଚଳିବୁ କହିଲେ ଦେଖିଆ। ପୁନର୍ବାର ରାସ୍ତା ମରାମତି କରିବା ପାଇଁ ଇଏ କର, ତାଙ୍କ ବିଲ୍ ବନ୍ଦ କରନ୍ତୁ।
ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଠିକାଦାର ଏବଂ
ସେ ସମସ୍ତଙ୍କର ଚାଲ, ସମସ୍ତେ ମାନେ ପଇସା ନେଇକି ସବୁ ଚୁପଚାପ ବସିଲେ, ଆମ କଥା କେହି ଶୁଣିଲେନି ଟୋଟାଲ।
ପଇସା କେଉଁମାନେ ନେଇଥିଲେ?
ପଇସା ଯେଉଁମାନଙ୍କୁ ଏଠି ଦୁଇ ଜଣଙ୍କୁ ପଠେଇଥିଲା, ସିଏ ଆମ ଯେଉଁ ପୋଖରିଆପଡ଼ା ଜଣଙ୍କୁ ପଠେଇଥିଲା, ଆଉ ଗୋଟେ କିଏ ଥିଲା, ସେ ତାଙ୍କ ଅଫିସରୁ ଜଣେ ଆସିଥିଲେ, ଦୁଇ ଜଣ।
ମାନେ ଆପଣ ଏଠି କହିବାକୁ କହୁଛନ୍ତି ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି?
ଚାଲିଛି।
ଯାହାଫଳରେ କି ଆପଣମାନେ
କିନ୍ତୁ ଆମେ ସାଧାରଣ ଲୋକ ଏଠି ଚଳୁଛୁ, ଆମେ ହଇରାଣ ହେଉଛୁ ଏଠି। ଆମ କଥା କେହି ଶୁଣୁନାହାନ୍ତି।
ରାସ୍ତାଟା କେତେ ଦିନ ହେଲାଣି?
ରାସ୍ତାଟା ମାସେ ହେଇନି, 15 ଦିନ, 15-20 ଦିନ।